ଘରକୁ ଯେବେ ବି ପନିର ଆସେ ନା, ତାହେଲେ ମୋ ମୁଣ୍ଡରେ ପ୍ରଥମେ ଏଇ ଖିଆଲଟା ଆସିଥାଏ କି ପନିରର ଏଇ ରେସିପିଟା ହିଁ ମୁଁ ବନେଇବି, କାରଣ ସବୁଠୁ ଇଜି ଆଉ ସିମ୍ପଲରେ ପନିରର ଏଇ ରେସିପିଟା ସମସ୍ତଙ୍କୁ ବହୁତ ହି ଭଲ ଲାଗେ।
ଆଶା କରୁଛି
ଏଇ ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ନମସ୍କାର, ମାମାସ୍ ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ରିଫ୍ରେଶିଂ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେଣୁ ପନିର ରେସିପି ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ନେଇଯାଇଛି ପନିର, ପୁରା ଫ୍ରେଶ୍ ପନିରଟା। ତେଣୁ ପନିରକୁ ପିସ୍ ପିସ୍ କରିକି ଏଠି କାଟିଦେବି। ଆପଣଙ୍କ ହିସାବରେ ଆପଣ ପାରିବେ, ଛୋଟ ବଡ଼ କରିପାରିବେ। ମୁଁ ଏଠି ମୋ ହିସାବରେ ପନିରଟାକୁ କାଟି ଦେଉଛି। ଆରାମସେ ଧୀରେ ଧୀରେ ପନିରଟାକୁ କାଟିଦେବେ, ପନିରଟା ଖଣ୍ଡ ହେଇଯିବ। ପନିରକୁ ଏଠୁ କାଟୁଥିବା ଭିତରେ ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଟିପ୍ସ ଦେଇଦେବି। ଯଦି ଆପଣ ପନିର କେବେ ବି ଆଣୁଛନ୍ତି ମାର୍କେଟରୁ, ତାହେଲେ ପନିର ବହୁତ ଦିନ ଯଦି ବାସି ହେଇଯାଇଥିବ, ମାନେ ବହୁତ ଦିନ ରହିଯାଇଥିବ, ତାହେଲେ ପନିରଟା ଧରୁ ଧରୁ ମିଳେଇ ଯାଉଥିବ। ଯେତେବେଳେ ବି ପନିର ଆଣିବେ, ଚେକ୍ କରିକି ଆଣିବେ। ଆଉ ଫ୍ରେଶ୍ ପନିରଟା ବହୁତ ଦିନ ଯେତେବେଳେ ପୁରୁଣା ହେଇନଥିବ, ସେ ପନିରଟା ବହୁତ ଟିକେ ହାର୍ଡ଼ ଥିବ, ସେ ଜମା ବି ମିଳେଇ ନଥିବ। ତେଣୁ ଏଠି ପନିର ଚିହ୍ନିବାର ବହୁତ ଟିପ୍ସ ସୁନ୍ଦର। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟା ଭଲ ଲାଗିବ। ଏଠି ଦେଖନ୍ତୁ, ପନିର ରେସିପି ପାଇଁ ମୁଁ ସବୁଯାକ ଭେଜିସ୍ କାଟିକି ରଖିଦେଉଛି। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଥିଲି, ଦୁଇଟି ଆଳୁ, ତାକୁ ସବୁ ମିଡ଼ିୟମ୍ ସାଇଜ୍ରେ ନେଇଥିଲି। ଆକୁ ଭଲ ଭାବରେ ନିଜ ହିସାବରେ କାଟିଦେବେ। ଛୋଟ ଛୋଟ କ୍ୟୁବ୍ସ କରି କାଟି ଦେଇଛି ମୁଁ ଏଠି। ଆଳୁ ଦୁଇଟା ନେଇଥିଲି, ଗୋଟେ କ୍ୟାପ୍ସିକମ୍ ନେଇଥିଲି, ଦୁଇଟି ଟମାଟୋ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ କାଟି ଦେଉଛି। ଏଠି ଛୋଟ ଛୋଟ ପିଆଜକୁ ମୁଁ ଦୁଇ ଚାରିଟା ପିଆଜ ନେଇଥିଲି। ଦେଖନ୍ତୁ, ମୁଁ ମୋ ହିସାବରେ ସବୁତକ ପନିପରିବା ଏଠି କାଟିକି ରେଡ଼ି କରିଦେଉଛି। ତା ଭିତରେ ଆପଣ କୁହନ୍ତୁ କି ପନିର ଯେବେ ବି ଆସେ, ଆପଣଙ୍କୁ କ'ଣ ପନିରର କେଉଁ ରେସିପିଟା ଭଲ ଲାଗେ? ଦେଖନ୍ତୁ, ମୁଁ ସବୁତକ ଏଠି ଭେଜିସ୍ ନେଇଯାଇଛି। ଏଠି ଛୋଟ ଛୋଟ ଅଦା ଆଉ ରସୁଣକୁ ପିସ୍ କରିକି ରଖିଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଣୁ ମୁଁ ଆକୁ ଅଲଗା ରଖିଛି। ଏପଟେ ପନିର ମଧ୍ୟ ସବୁତକ କାଟି ଦେଇଛି। ଆଉ ଗୋଟେ କଡ଼େଇ ଗରମ କରିକି ରିଫାଇନ୍ ତେଲକୁ ଟିକେ ଗରମ କରିକି ରଖିଦେଇଛି। ସେଇ ତେଲରେ ପନିର ତକ ଟିକେ ହାଫ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ। ବେଶୀ ମଧ୍ୟ ଫ୍ରାଏ କରିବା ଦରକାର ନାହିଁ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ଚାରିପଟ ଯାକ ଟିକେ ତାକୁ ଫ୍ରାଏ କରିଦେବେ। ଆସ୍ତେ ଆସ୍ତେ ଆକୁ ଟିକେ ଓଲଟେଇ ଦେବେ। ଦେଖନ୍ତୁ, ସବୁତକ ପନିରକୁ ମୁଁ ଏଠି ହାଫ୍ ହାଫ୍ କରିକି ଟିକେ ଫ୍ରାଏ କରିଦେଉଛି। ଆଉ ପନିର ଦେଖନ୍ତୁ, ଏଠି ସବୁତକ ଫ୍ରାଏ ହେଇସାରିଲାଣି। ମୁଁ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣ ଚାହିଁଲେ ଏଠି ପାଣି ବାଉଲରେ ରଖିକି ପକାଇଦେବେ ଡାଇରେକ୍ଟ। ମୁଁ କିନ୍ତୁ ସେମିତି କରିବିନି, ଆକୁ କାଢ଼ିକି ରଖିଦେଉଛି। ଯେତେବେଳେ ବି ମୁଁ ପନିରର ଗ୍ରେଭି ବନେଇବି, ସେଇ ସମୟରେ ଆକୁ ପକାଇଦେବି। ଇଏ ଆପେ ଆପେ ତା ନିଜ ସେପ୍କୁ ଆସିଯିବ। ସେଇ ତେଲରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ମଧ୍ୟ ଟିକେ ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଦେଖନ୍ତୁ, ସେଇ ଆଳୁ ତକ କାଢ଼ିଦେଲି। ଆଉ ଅଳ୍ପ ଟିକେ ତେଲରେ ମୁଁ କିଛି ଗୋଟା ମସଲା ଦେଇ ଦେଇକି ଟମାଟୋ, ଅଦା, ରସୁଣ, କ୍ୟାପ୍ସିକମ୍ ତ ମୁଁ କାଟିକି ରଖିଛି। ଏଇ ଅଦା, ରସୁଣ, ଟମାଟୋକୁ ପେଷ୍ଟ କରିକି ରଖିଦେଲି। ତାକୁ ସେଇ ପେଷ୍ଟଟାକୁ ମୁଁ ଏଇ ଗୋଟା ମସଲାରେ ପକାଇଦେବି। ଆକୁ ଅଳ୍ପ ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ କଷିଦେବେ। ଏଠି କିଛି ଶୁଖିଲା ମସଲା ଆଡ଼୍ କରିବେ, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇକି, ଲଙ୍କାଗୁଣ୍ଡ ଦେଇକି ଆକୁ ଟିକେ ଅଳ୍ପ ସମୟ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଭିଡ଼ିଓ ବନେଇଲା ସମୟରେ ଆମର ରାତି ହେଇଯାଇଥିଲା, କଲର୍ ଜମା ବି ଆସୁନି। ତଥାପି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ ମୁଁ ଆଶା କରୁଛି। ଆଉ ଯେଉଁ ମୁଁ ଗ୍ରୀନ୍ ମଟର ଗୁଡ଼ା ରଖିଥିଲି, ତାକୁ ମଧ୍ୟ ମୁଁ ଟିକେ ଫ୍ରାଏ କରିଦେଇଥିଲି, ଅଳ୍ପ ଟିକେ ଅଏଲରେ ଫ୍ରାଏ କରିଦେଇଥିଲି। ସବୁତକ ଏଠି ଭେଜିସ୍, ପନିର ମୁଁ ଏକାଠି ପକାଇଦେବି। ଦେଖନ୍ତୁ, ଆଉ ପନିର ଯେତେବେଳେ ଫ୍ରାଏ କରିକି କାଢ଼ିଥିବେ ନା, ସେ ଶୁଖିକି ଚେପ୍ଟା ଚେପ୍ଟା ହେଇଯାଇଥିବ। ଯେତେବେଳେ ଏଇ ଗ୍ରେଭିରେ ପକାଇକି ଅଳ୍ପ ସମୟ ଟିକେ କଷିଦେବେ ନା, ତାହେଲେ ସବୁ ମସଲାର ପାଣିଟାକ ସେ କଷି ନେଇଯିବ। ତେଣୁ ଏଠି ପନିରଟାକୁ ମଧ୍ୟ ଆଡ଼୍ କରିଦେବେ। ଦେଖନ୍ତୁ, ଟିକେ 2 ମିନିଟ୍ କଷି ହେଇସାରିଲା ପରେ ମସଲା ଆଉ ସବୁ ମିଶିଗଲାଣି ପନିର ସହିତ। ଏଇ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ ଟିକେ ମସଲାର ଯେଉଁ ଲାଗିଥିଲା, ସେଇଥିରେ ପାଣି ଦେଇକି ପନିର ତରକାରୀ ପାଇଁ ପାଣି ଦେଇଦେଲି। ଏଇଠି ମୁଁ
ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ପକାଇଦେବେ।
ପନିର ତରକାରୀ ପାଇଁ ମୁଁ ଏଠି ପାଣି ଦେଇଦେଲି। ଆକୁ କିଛି ସମୟ ଘୋଡ଼େଇକି ରଖିଦେବେ। 5ରୁ 10 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ସେ ତା'ର ଭଲ ଭାବରେ ପନିପରିବା ଗୁଡ଼ା ସିଝିକି ପାଣି ମଧ୍ୟ ଶୁଖିଯାଇଥିବ। ଦେଖନ୍ତୁ, ଏଇ ସମୟରେ ଗ୍ୟାସ୍କୁ ଲୋ କରିଦେବେ। ଆଉ ଆପଣ ଚାହିଁଲେ ଏଠି କିଛି ମସଲା, ଶୁଖିଲା ମସଲା ପକାଇ ପାରିବେ ବାସ୍ନା ପାଇଁ, ଯେମିତି ଚିକେନ୍ ମସଲା, ପନିର ମସଲା, ଏସବୁକୁ ପକାଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ଚିକେନ୍ ମସଲା ପକାଇ ଦେଇଥିଲି, ବାସ୍ନା ବହୁତ ଭଲ ଆସୁଥିଲା। ଆଉ ଟିକେ ଧନିଆ ପତ୍ର, ପୁରା ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଟିକେ ପକାଇ ଦେଇଥିଲି। ଦେଖନ୍ତୁ, ପନିର ତରକାରୀ ପୁରା ପରଫେକ୍ଟ ହେଇଯାଇଛି। ଆକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ଭଲ ଭାବରେ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ପନିର ତରକାରୀଟା ଲୁକ୍ ୱାଇଜ୍ କେମିତି ଦେଖାଯାଉଥିଲା ମୁଁ ଜାଣିନି, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ପନିର ତରକାରୀ ଆମର ରେଡ଼ି ହେଇସାରିଛି।
ଆକୁ କିଛି ଧନିଆ ପତ୍ର ଦେଇକି ଗାର୍ନିଶ୍ କରିଦେବା। ଏବେ ଆପଣଙ୍କ ପ୍ଲେଟ୍କୁ ଯିବା ପାଇଁ ପନିର ତରକାରୀ ପୁରା ରେଡ଼ି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ।